ହେଉଛନ୍ତି ନିଆଳି ବ୍ଲକ ପହଙ୍ଗା ପଞ୍ଚାୟତର ସୁନ୍ଦରଦା ଗ୍ରାମର ବବୁଲ ମହାରଣା। ବାପା ହେଲେ ପୂର୍ଣ୍ଣଚନ୍ଦ୍ର ମହାରଣା। ବବୁଲ ହେଲେ ଘରର ଏକମାତ୍ର ରୋଜଗାରିଆ ପୁଅ। ବବୁଲ ଜଣେ ଇଲେକ୍ଟ୍ରିସିଆନ, ଇଲେକ୍ଟ୍ରିକ୍ କାମ କରି ପରିବାର ପ୍ରତିପୋଷଣ କରନ୍ତି। 4 ବର୍ଷ ତଳେ ବିଦ୍ୟୁତ ଆଘାତରେ ବବୁଲର ଦୁଇଟି ଗୋଡ଼ ପୋଡ଼ିଯିବା ସହିତ ଡାହାଣ ହାତ କଟିଯାଇଛି। ବବୁଲ ଏବେ ଶଯ୍ୟାଶାୟୀ ହୋଇ ଘରେ ପଡ଼ି ରହିଛନ୍ତି। ପରିବାର ଅଭାବ ଅନାଟନରେ ଦିନ କାଟୁଛନ୍ତି। ନିର୍ବାଚନ ସମୟରେ ପହଙ୍ଗାର ଜଣେ ସହୃଦୟ ବ୍ୟକ୍ତି ତାଙ୍କୁ ଗୋଟିଏ ହ୍ୱିଲ୍ ଚେୟାର ଓ କିଛି ଆର୍ଥିକ ସାହାଯ୍ୟ କରିଥିଲେ।
ମୋ ନାଁ ବବୁଲ ମହାରଣା। ଆମ ଘର ସୁନ୍ଦରଦା, ପହଙ୍ଗା ପଞ୍ଚାୟତ ସୁନ୍ଦରଦା। ମୁଁ ହୋର୍ଡ଼ିଂ ଯେଉଁ ଇଲେକ୍ଟ୍ରିକ୍ ଇଏ କାମ କରିଥିଲି, ଲାଇଟ୍ ବୋର୍ଡ଼ କାମ। କରେଣ୍ଟ ସେମିତି 4 ବର୍ଷ ହେଲା ପୋଡ଼ିଗଲା। 4 ବର୍ଷ ପୋଡ଼ିକି ଘରେ ଆସିକିରି ଆଜ୍ଞା ମୁଁ ଆଜ୍ଞା ଇଏ କରେଣ୍ଟରେ ମାନେ ପିଞ୍ଚା ପିଞ୍ଚା ଗୋଡ଼, ହାତ, ମୁଣ୍ଡ, ହାତ କଟିଯାଇଛି ଆଜ୍ଞା। ଚାଲିପାରୁନି ଆଜ୍ଞା, ଟୋଟାଲ ଅକ୍ଷମ ଆଜ୍ଞା ଟୋଟାଲି ଆଜ୍ଞା। ମୁଁ ଅଭିଯୋଗ କରିଥିଲି 4 ବର୍ଷ ହେଲାଣି। 4 ବର୍ଷ ହେଲା, କୋଡ଼ିଏ ବର୍ଷ ହେଲା ହ୍ୟାଣ୍ଡିକ୍ୟାପ୍ଟ ମିଳିଲା। ଅଭିଯୋଗ କରିଥିଲି ଆଜ୍ଞା। ଅଭିଯୋଗରୁ ଆଜ୍ଞା ମାନେ ମୋତେ କହିଥିଲେ ତୋର ଭୋଟ ପରେ ପରେ ମିଳିଯିବ ତୋର, ମୋତେ କହିଥିଲେ ଭତ୍ତା ତୋର ମିଳିଯିବ, ଆମେ ସୁବିଧା ମାନେ ଭତ୍ତା କରିଦେବୁ। ଆଉ ଆଜ୍ଞା ଘର ଫର ବି କହିଥିଲେ, କିଛି ଦେଖିଲା ବେଳକୁ କେହି ଶୁଣୁନାହାନ୍ତି ଆଜ୍ଞା। ଜମିବାଡ଼ି ଆଜ୍ଞା ଆମର କେହି ନାହାନ୍ତି, ଆଗକୁ ନାହିଁ କି ପଛକୁ ନାହିଁ ଆଜ୍ଞା। ଭାରି ଅସୁବିଧା। ବାପା ଦିନେ କାମ କଲେ ଆଉ 8 ଦିନ ଉପାସ।
ତାଙ୍କର ଆମର ଯେତେବେଳେ ଆମେ ତ ଏ ବିଷୟରେ ଜାଣିନଥିଲୁ, ତାଙ୍କ ମେଡ଼ିକାଲରେ ବି ବହୁତ ମୋ ପର୍ସନାଲି ମୁଁ ତାଙ୍କୁ ସହଯୋଗ କରିଥିଲି ଏବଂ ଇଲେକ୍ସନ୍ ସମୟରେ ଜାଣିବାକୁ ପାଇଲି ତାଙ୍କର ଭତ୍ତାଟା ହେଇନାହିଁ ବୋଲି। ସେଇ ଇଲେକ୍ସନ୍ ସମୟରେ 2 ମାସ ତଳେ ତାଙ୍କର ସାର୍ଟିଫିକେଟ୍ ଆସିବାରେ ଟିକେ ଲେଟ୍ ହେଇଥିବାରୁ ଟିକେ ଭତ୍ତାଟା ହେଇପାରିନଥିଲା। ତଥାପି ଆମେ ପ୍ରତିଶ୍ରୁତି ଦେଇଥିଲୁ ଯେ କି ଫାଷ୍ଟ କିସ୍ତିରେ ତାଙ୍କ ଭତ୍ତାଟା ଦିଆଯିବ ବୋଲି ଏବଂ ଇଲେକ୍ସନ୍ ସମୟରେ ତାଙ୍କୁ ଗୋଟେ ଟ୍ରାଇସାଇକେଲ ମଧ୍ୟ ଆମେ ସରପଞ୍ଚ ଏବଂ ମୁଁ ଆମେ ମିଶିକରି ତାଙ୍କୁ କହିଥିଲୁ, ଦେଇଥିଲୁ। ଏବଂ ଆଜି ତ ଆସିଛନ୍ତି, ତାଙ୍କ ଅଭିଯୋଗ ଶୁଣିଲେ। ଆମର ସାର୍ ବି ତାଙ୍କ ଅଭିଯୋଗ ଶୁଣି ତାଙ୍କର ଯାହା ପଦକ୍ଷେପ ନେବା କଥା ରେଡ଼କ୍ରସରୁ ଏବଂ ଟ୍ରାଇସାଇକେଲ, ରାସନ ବିଷୟରେ, ସବୁ ବିଷୟରେ ବେନିଫିଟ୍ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ହେଲେ। ନାଇଁ, ଏଇଟା ତ ଦୁଃଖଦ ଘଟଣା, କିନ୍ତୁ ଯେହେତୁ ଭତ୍ତାଟା ବେସ୍ କଲା ଯେଉଁ ଆମର ସାର୍ଟିଫିକେଟ୍ ଉପରେ, ତେଣୁକରି ସେଥିପାଇଁ ଟିକେ ଲେଟ୍ ପ୍ରୋସେସ୍ ହେଇଛି। ନାଇଁ ତ ଭତ୍ତା କେବଳ ସେଇ ସାର୍ଟିଫିକେଟ୍, ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଥ୍ରୁରେ ହେବ ବୋଲି ସେଥିପାଇଁ ଭତ୍ତାଟା ହେଇପାରିନଥିଲା। କିନ୍ତୁ ନା, ନିଶ୍ଚିନ୍ତ ତାଙ୍କର ଯଦି ପ୍ରକୃତରେ ଘର ନଥିବ, ଘର ତ ନାହିଁ, ତାପରେ ତାଙ୍କର ଯେଉଁ ଅସୁବିଧା ଅଛି, ତାଙ୍କର ତ ଠିକ୍ରେ ବସି ପାରୁନାହାନ୍ତି, ତାହା ଯାହା ସରକାରଙ୍କର ସୁବିଧା ସୁଯୋଗ ଅଛି ତାଙ୍କୁ ନିଶ୍ଚିନ୍ତ ଯୋଗାଇ ଦିଆଯିବ।
4 ବର୍ଷ ବିତି ଯାଇଥିଲେ ସୁଦ୍ଧା ଏଯାବତ୍ ସରକାରୀ ଅନୁଦାନ ତାଙ୍କୁ ମିଳିପାରିଲା ନାହିଁ। ଅନେକ ଥର ମଧ୍ୟ ଚେଷ୍ଟା କରିଛନ୍ତି ସେ, ହେଲେ ଫଳ ଶୂନ। ଆଜି ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର କଥା ଶୁଣି ବାପାଙ୍କ ସହ ବବୁଲ କଷ୍ଟ କରି ଆମ୍ବୁଲାନ୍ସ ଯୋଗେ ପହଞ୍ଚିଥିଲେ ନିଆଳି ବ୍ଲକରେ।
ଯାଇଛି ଇଏ ପାଇଁ ବୋଧେ କ'ଣ ଟ୍ରାଇସାଇକେଲ ଭତ୍ତା ହେଇଯିବ ଏଥର। ଭତ୍ତା କାହିଁ ଆଜି କାହିଁକି ଭତ୍ତା ହେଇନି? 21 ମସିହାରେ ବର୍ଷେ ଉପରେ ହେଇଗଲା। ଠିକ୍ ଅଛି, ସେ ଆଜି କରେଇବ, ପ୍ରୋସେସିଂ କରେଇବ। ତୁମେ ଆପ୍ଲାଏ କରିନ ଇଏରେ ଅନଲାଇନ୍? ଇଏ
ଜନଶୁଣାଣି ଶିବିରରେ ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍ ଶ୍ରୀ ବିଜୟ ଖଣ୍ଡାୟତ ରାୟ ବବୁଲଙ୍କ ଦୁଃଖ କାହାଣୀ ଶୁଣି ତତ୍କାଳୀନ ଏକ ଟ୍ରାଇସାଇକେଲ, ରେଡକ୍ରସ ପାଣ୍ଠିରୁ 3000 ଟଙ୍କା ପ୍ରଦାନ କରିଛନ୍ତି। ରାସନ ସାମଗ୍ରୀ, ଭତ୍ତା ଓ ସରକାରୀ ଘର ପ୍ରଦାନ ନିମନ୍ତେ ବ୍ଲକ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ।
Bijay Kumar Khandayat Ray, Additional District Magistrate, Cuttack. ନାଇଁ, ନିଶ୍ଚିତ ଭାବରେ ଏହା ଏକ ସ୍ପର୍ଶକାତର ବିଷୟ। ମୁଁ ବି ତାଙ୍କ ପାଖକୁ ଯାଇକି ତାଙ୍କଠୁ ଡାଇରେକ୍ଟ ଗ୍ରିଭାନ୍ସ ଶୁଣିଥିଲି। ସେ ଇଲେକ୍ଟ୍ରୋକ୍ୟୁଟେଡ଼ ହେଇଯାଇଥିଲେ, ତାଙ୍କର 90% ଇଞ୍ଜୁରି ହେଇଛି। ସେଥିପାଇଁ ଆମେ ତାଙ୍କୁ ଭତ୍ତାର ବ୍ୟବସ୍ଥା କରୁଛୁ। ଚାଉଳ ତ ସେ ପାଉଛନ୍ତି, ଆଉ ତାଙ୍କୁ ଆଜି ଗୋଟେ ଟ୍ରାଇସାଇକେଲ ଦିଆଯିବ। ଆଉ ରେଡ଼କ୍ରସରୁ ମୋର କ୍ଷମତା ଭିତରେ 3000 ଟଙ୍କା ଅଛି, ମୁଁ ବି ସାଙ୍କସନ୍ କରିଦେଇଛି। ଆଜି ଆମେ ଚେକ୍ ଧରେଇ ଦେବୁ ତାଙ୍କୁ। ଆଉ ଯାହା ବି ତାଙ୍କର ଟ୍ରିଟମେଣ୍ଟ ପାଇଁ ଦରକାର, ସମସ୍ତ ବ୍ୟବସ୍ଥା କରାଯିବ। ଡକ୍ଟର ବି ଅଛନ୍ତି, ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଅଡ଼ଶପୁରର, ଆଉ CDMO ବି ଆସିକି ପହଞ୍ଚୁଛନ୍ତି। ତେଣୁ ତାଙ୍କର ଯାହା ଦରକାର, ଯାହା ଯାହା ଦରକାର, ସେ ଗୋଟେ ନର୍ମାଲ ଗୋଟେ ଲାଇଫ୍ ଲିଡ଼୍ କରିବା ପାଇଁ, ସୁସ୍ଥ ଜୀବନଯାପନ କରିବା ପାଇଁ ଆମେ ସରକାରୀ ସାହାଯ୍ୟ ସବୁ ଯୋଗାଇବୁ।
ସାର୍, କେତେ ଦିନ ଭିତରେ କରାଯିବ?
ଯାହା ତ ବର୍ତ୍ତମାନ ଯୋଗାଇବା କଥା ଆମେ ଦେଇଦେବୁ। ଆମେ ଗୋଟେ ଟ୍ରାଇସାଇକେଲ ଦେଉଛୁ, ଆଉ କିଛି ରେଡ଼କ୍ରସରୁ ସହାୟତା ଦେଉଛୁ। ଭତ୍ତାଟା ଆମେ ପ୍ରୋସେସିଂ କରିଦେବୁ। ମୁଁ କହିଛି ଏଇ ମାସ ଶେଷ ସୁଦ୍ଧା ଯେମିତି ଭତ୍ତା ସାଙ୍କସନ୍ ହେଇଯିବ। ଚାଉଳ ପାଉଛନ୍ତି, ଆଉ ସମସ୍ତ ପ୍ରକାରର ଚିକିତ୍ସା ପାଇଁ ସମସ୍ତ ପ୍ରକାରର ସହାୟତା ଯୋଗାଇ ଦିଆଯିବ। ମୁଁ କହିବି ଯେ CMRFରୁ ଅଧିକରୁ ଅଧିକ ଯାହା ତାଙ୍କର ଚିକିତ୍ସା ପାଇଁ ଦରକାର ଏବଂ ତାଙ୍କର ଗୋଟେ ନର୍ମାଲ ଲାଇଫ୍ ଲିଡ଼୍ କରିବା ପାଇଁ ଦରକାର, ସେ ପ୍ରକାରର ସମସ୍ତ ବ୍ୟବସ୍ଥା ଆମେ କରିବୁ। ଘର ଭିନ୍ନକ୍ଷମମାନଙ୍କ ପାଇଁ ଘର ବୋଧେ ଏକ୍ସଟ୍ରା କିଛି 0.3% କରିକିରି BDO ନିଜେ ଅଛନ୍ତି, BDO ତଦନ୍ତ କରି ଶୀଘ୍ର ବ୍ୟବସ୍ଥା କରିବେ।
NK Media. NK Media. Like, share and subscribe.